ଦର୍ଶକ ବନ୍ଧୁ, ଆଜି ଆମେ ରକ୍ତର ସମ୍ପର୍କ ବା ବ୍ଲଡ଼ ରିଲେସନ୍ ଏହି ସମ୍ବନ୍ଧରେ ଆଲୋଚନା କରିବା। ପୂର୍ବରୁ ପିଢ଼ି ଉପରେ ପିଢ଼ି ଆମେ ଶୁଣି ଆସିଛନ୍ତି ରକ୍ତର ଗୋଟିଏ ସମ୍ପର୍କ ଅଛି, ଆଉ ସେତେବେଳେ ମଧ୍ୟ ରକ୍ତର ସମ୍ପର୍କ ଥିଲା। ଭାଇ, ମା, ବାପା, ଭଉଣୀ, ଭାଣିଜୀ ଏସବୁ ସମସ୍ତ ଭିତରେ ଗୋଟେ ସ୍ନେହ, ଆଦରତା, ଭଲ ପାଇବା, ବିପଦ ସମୟରେ ସାହାଯ୍ୟ କରିବା ଏସବୁ ଥିଲା। ତେଣୁକରି କହନ୍ତି, ଆମେ ସବୁବେଳେ କହନ୍ତି ଇଏ ହେଉଛି ରକ୍ତର ସମ୍ପର୍କ। କିନ୍ତୁ ଆଜି ରକ୍ତର ସମ୍ପର୍କର ସଂଜ୍ଞା ହିଁ ବଦଳି ଯାଇଛି। ଭାଇ ଭାଇର ହେଉଛି ଚିରଶତ୍ରୁ, ବାପା ମା ଇଏ ହେଉଛି ପୁଅର ହେଲା ଭିତରେ ତିକ୍ତତା, ମାମୁଁ ଭାଣିଜୀ ଏସବୁ ସମ୍ପର୍କ ଭିତରେ ତିକ୍ତତା। କାହିଁକି, କ'ଣ ପାଇଁ ଏସବୁ ହେବାର କାରଣ କ'ଣ? ଏସବୁ ହେବାର କାରଣ ହେଉଛି କେବଳ ହିଁ ବ୍ୟକ୍ତିଗତ ସ୍ୱାର୍ଥ। ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି ସମ୍ପର୍କର ମାନେକୁ ସେମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଭାଇ ମାଡ଼ ଖାଉଥିଲେ ବରଂ ସେ ଭିଡ଼ିଓ କ୍ୟାମେରା କରୁଛି, ଖୁସି ପାଉଛି। ସେତେବେଳେ କ'ଣ ସେଇଆ ହିଁ ଥିଲା? ସେତେବେଳେ ଥିଲା ଭାଇ ଗୋଟେ ବିପଦରେ ପଡ଼ିଲେ ସେମାନେ ସାହାଯ୍ୟ କରୁଥିଲେ। ଦେଖନ୍ତୁ ଆଜ୍ଞା, ବାହାର ଲୋକ ହୁଏତ ସେ ଆମକୁ ସାହାଯ୍ୟ କରୁଛନ୍ତି, ସିଏ ତ ଆମ ରକ୍ତର ସମ୍ପର୍କ ନୁହେଁ, ତାହେଲେ ତାକୁ ଆମେ କ'ଣ କହିବା? ତେଣୁ ଏଇ ଯେଉଁ ସମ୍ପର୍କ, ଏଇ ସମ୍ପର୍କ କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏ ସମ୍ପର୍କକୁ ଆଜି ବ୍ଲଡ଼ ରିଲେସନ୍ ଯାହା କହୁଛନ୍ତି, ଏସବୁ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ବସିଲାଣି। ଭାଇର ଯେ ବ୍ଲଡ଼ ରିଲେସନ୍ ଶବ୍ଦର ଅର୍ଥ ରକ୍ତ ଶୋଷଣ କରିବା, ଇଏ ବର୍ତ୍ତମାନ ସିଷ୍ଟମ୍ ହେଇଗଲା। ଅନ୍ୟ ଜଣଙ୍କର ରକ୍ତକୁ ଶୋଷଣ କରିବା, ଇଏ ହେଉଛି ବ୍ଲଡ଼ ରିଲେସନ୍। ଆପଣ ବୁଝିପାରୁଥିବେ ପ୍ରକୃତ ବ୍ଲଡ଼ ରିଲେସନ୍ ବା ରକ୍ତର ସମ୍ପର୍କ କାହାକୁ କୁହନ୍ତି।